ଜୟ ହିନ୍ଦ ଫ୍ରେଣ୍ଡସ୍। ଫାଇନାଲି ଆଜି ଫ୍ରାନ୍ସ ତରଫରୁ ଭାରତକୁ ସେହି ଅଫର କରାଯାଇଛି, ଯାହା ଫଳରେ ଆମେରିକାରେ ମଧ୍ୟ ଝାଳ ବାହାରି ଯାଉଥିବ। ଫ୍ରାନ୍ସ ତରଫରୁ କୁହାଯାଇଛି, ଆମେରିକା ଆପଣଙ୍କୁ 80% ଟେକ୍ନୋଲୋଜି ଦେଉଛି, କିନ୍ତୁ ଆମେ 100% ଟେକ୍ନୋଲୋଜି ଦେବୁ, କେବଳ ଆମ ସହିତ ଡିଲ୍ ସାଇନ୍ କରିନିଅ। ହଁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି, ନିକଟରେ ଭାରତ ତେଜସ୍ ମାର୍କ 2, ଏମ୍କା ମାର୍କ 1 ଏବଂ ଟିଇଡି ବିଏଫ୍ ପାଇଁ ଆମେରିକା ଠାରୁ F414 jet engine କିଣିବାକୁ ନିଷ୍ପତ୍ତି ନେଇସାରିଛି ଏବଂ ଏହାର ଡିଲ୍ ମଧ୍ୟ ସାଇନ୍ ହୋଇସାରିଛି। ଆମେରିକା ତରଫରୁ ଭାରତକୁ ଯେଉଁ F414 engine ଦିଆଯିବ, ତାହା ଆମେରିକା ଦ୍ୱାରା ଭାରତକୁ 80% ଟେକ୍ନୋଲୋଜି ଦିଆଯିବ। ଏହା ସହିତ ଯେତେବେଳେ ଆମ ଭାରତରେ ଏହି ଇଞ୍ଜିନ୍ ତିଆରି କରାଯିବ, ସେତେବେଳେ 75% କମ୍ପୋନେଣ୍ଟ ଭାରତରେ ତିଆରି ଜିନିଷ ଲାଗିବ। କିନ୍ତୁ ଆମ ଭାରତ ଏମ୍କା ମାର୍କ 2 ତିଆରି କରିବା ପାଇଁ ଏମିତି ଏକ ଜେଟ୍ ଇଞ୍ଜିନ୍ର ଅନ୍ୱେଷଣରେ ରହିଛି, ଯାହାକି 110 kilo newton thrust generate କରିପାରୁଥିବ। ନିକଟରେ ପ୍ୟାରିସ୍ ଏୟାର ଶୋରେ ଆମ ଭାରତରୁ ଅନେକ ଅଧିକାରୀ ଯାଇଥିଲେ। ସେଠାରେ ଫ୍ରାନ୍ସ ତରଫରୁ ଭାରତକୁ ନୂଆ ଇଞ୍ଜିନ୍ର ଅଫର କରାଯାଇଛି। ଫ୍ରାନ୍ସର ଇଞ୍ଜିନ୍ ନିର୍ମାଣ କରୁଥିବା କମ୍ପାନୀ ସେଫ୍ରାନ ତରଫରୁ କୁହାଯାଇଛି, ଭାରତକୁ 100% ଟେକ୍ନୋଲୋଜି ଦେବାରେ କୌଣସି ଅସୁବିଧା ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଗତ 4-5 ବର୍ଷରୁ ଫ୍ରାନ୍ସ ସହିତ ଆମ ଭାରତ ଇଞ୍ଜିନକୁ ନେଇ ବାର୍ତ୍ତାଳାପ ଜାରି ରଖିଥିବା ବେଳେ କେବେ 50% ଟେକ୍ନୋଲୋଜି ତ କେବେ 60% ଟେକ୍ନୋଲୋଜି ଫ୍ରାନ୍ସ ଦେବାକୁ ରାଜି ହେଉଥିଲା। ଏବେ ଆମେରିକାର ଜେନେରାଲ ଇଲେକ୍ଟ୍ରିକ ସହିତ ଡିଲ୍ ଯେତେବେଳେ ଫାଇନାଲ ହୋଇଗଲା, ଭାରତର ଗୋଡ଼ ହାତ ଧରିବାକୁ ଫ୍ରାନ୍ସ ପହଞ୍ଚିଗଲା 100% ଟେକ୍ନୋଲୋଜି ସହିତ। ଏତେ ବଡ଼ ଡିଲ୍ ଫ୍ରାନ୍ସ ହାତରୁ ଚାଲିଗଲା। ଏବେ ପ୍ରାଣପଣେ 100% ଟେକ୍ନୋଲୋଜି ଦେଇ ଡିଲ୍ ହାସଲ କରିବାକୁ ଚେଷ୍ଟା କରୁଛି। ଏହି ଡିଲ୍ ଅନ୍ତର୍ଗତ ଜେନେରାଲ ଇଲେକ୍ଟ୍ରିକ ଭାରତକୁ ଆଇପିଆର ଦେବାକୁ ଚାହୁଁନାହିଁ, ଅର୍ଥାତ୍ ଏହି ଇଞ୍ଜିନକୁ ଅନ୍ୟ ଦେଶକୁ ଏକ୍ସପୋର୍ଟ କରିପାରିବା ନାହିଁ। ସେମ୍ ଟୁ ସେମ୍ ଫ୍ରାନ୍ସ ତରଫରୁ ମଧ୍ୟ ଏମିତି କରାଯାଉଥିଲା। ଏହି ଇଞ୍ଜିନ ଡିଲ୍ରେ ରୋଲ୍ସ ରଏସ୍ ହିଁ ଏକମାତ୍ର କମ୍ପାନୀ ଅଟେ, ନିଜର 100% ଟେକ୍ନୋଲୋଜି ଦେବା ସହିତ ଆଇପିଆର ରାଇଟ୍ ମଧ୍ୟ ଦେବାକୁ ପ୍ରସ୍ତୁତ ରହିଛି। କିନ୍ତୁ ଫ୍ରାନ୍ସ ତରଫରୁ ଏବେ ଯେଉଁ ନୂଆ ଇଞ୍ଜିନର ଅଫର କରାଯାଇଛି, 100% ଟେକ୍ନୋଲୋଜି ଦେବ ହିଁ ଦେବ, ଆଇପିଆର ଦେବ କି ନାହିଁ ଜଣାପଡ଼ି ନାହିଁ। ଆଗାମୀ ଜୁଲାଇ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସ ଗସ୍ତରେ ଯିବେ, ସେତେବେଳେ ଏହି ଇଞ୍ଜିନ ଡିଲ୍ ସାଇନ୍ ହେବାର ଚାନ୍ସ ରହିଛି। ଯଦି ଭାରତ ତରଫରୁ ଏହି ଇଞ୍ଜିନ ନିଆଯିବ, ତେବେ ଦୁନିଆର ଦୁଇଟି ଦେଶର ସବୁଠାରୁ ଅଲ୍ଟ୍ରା ଆଡଭାନ୍ସ ଇଞ୍ଜିନ ଭାରତରେ ଦେଖିବାକୁ ମିଳିବ। ମୋ ମତରେ ଭାରତ ସରକାର ଏହି ଇଞ୍ଜିନ ଡିଲ୍ ଚୂଡ଼ାନ୍ତ କରିନେବା ଉଚିତ। ତେବେ ଆପଣଙ୍କ ମତରେ ଏହି ଇଞ୍ଜିନକୁ ଭାରତ ନେବା ଉଚିତ ନା ନାହିଁ, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ ପ୍ଲିଜ। ଜୟ ହିନ୍ଦ, thanks for watching.